ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଆପଣଙ୍କ ଜୀବନରେ ସମ୍ପର୍କରେ କାହିଁକି ଫାଟ ସୃଷ୍ଟି ହୋଇଥାଏ? ବିନା ମତଲବରେ ଆପଣ ବ୍ଲକ୍ ହେଇଯାଆନ୍ତି। ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି କିମ୍ବା କିଛି ବି ଆପଣଙ୍କର ଭୁଲ ନଥାଇକି ମଧ୍ୟ ଆପଣଙ୍କୁ କିଛି ଲୋକେ ଇଗ୍ନୋର କାହିଁକି କରନ୍ତି, ଏହାର କାରଣ ଜଣେଇବି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଆପଣଙ୍କ ବିଷୟରେ ହିଁ ଆପଣଙ୍କୁ ହିଁ ଜଣେଇବି ଏବଂ ତା ସହ କିଛି ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣଙ୍କ ଜୀବନରେ ସତରେ ଲାଇଫରେ କିଛି ଷ୍ଟ୍ରଗଲ୍ ହେଉଥିବ, ଷ୍ଟ୍ରଗଲ୍ ମାନେ କେବଳ ରିଲେସନସିପ୍କୁ ନେଇ ଯଦି ଷ୍ଟ୍ରଗଲ୍ ହେଉଥିବ, ଆପଣଙ୍କ କଥାରେ କିଛି ଭ୍ୟାଲ୍ୟୁ ନଥିବ, କିମ୍ବା ଯାହାକୁ ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି ସେ ଆପଣଙ୍କୁ ଆଭଏଡ଼ କରୁଛନ୍ତି, ଇଗ୍ନୋର କରୁଛନ୍ତି, ତାହାର ପ୍ରତିକାର ମୁଁ ଆପଣଙ୍କୁ ଜଣେଇବି। କେଉଁ ଗ୍ରହର ଅଶୁଭ ତତ୍ତ୍ୱ ଯୋଗୁଁ ଆପଣଙ୍କ ଜୀବନରେ ଏହା ଘଟୁଛି। ବୃଷ ରାଶି ଶୁକ୍ରଦେବଙ୍କର ରାଶି ଅଟନ୍ତି। ବୃଷ ରାଶି 16 କଳାରେ ପରିପୂର୍ଣ୍ଣ ରାଶି, କିନ୍ତୁ ଆପଣଙ୍କ ଭିତରେ ବହୁତ ସାରା ଟ୍ୟାଲେଣ୍ଟେଡ଼ ଥିଲେ ମଧ୍ୟ ଆପଣ ତାହା ବାହାରକୁ ଦେଖାଇ ପାରନ୍ତି ନାହିଁ। ଏକଦମ ପୁରା ସିମ୍ପଲ୍ ୱେରେ ହିଁ ଆପଣ ଥାନ୍ତି। ପ୍ରଥମେ ତ କ୍ୟାରିୟର ଆପଣ ବନେଇ ପାରନ୍ତି ନାହିଁ। ବୃଷ ରାଶି ବାଲେ ଯେତେ ଜଣ ବି ଅଛନ୍ତି ନା, ଲାଇଫରେ କ୍ୟାରିୟର ବନେଇବାକୁ ନେଇ ହିଁ ଛୋଟବେଳୁ ହିଁ ଆରମ୍ଭ ହେଇଯାଇଥାନ୍ତି କି ମୋତେ କ୍ୟାରିୟର ବନେଇବାର ଅଛି, ଟଙ୍କା ପଇସା କମେଇବାର ଅଛି। କିନ୍ତୁ ଲାଇଫରେ ଏମିତି ବି ୟାଙ୍କ ଜୀବନରେ ଆସିଥାଏ, ଏମାନେ ଧନୀ ତ ଅଟନ୍ତି, ଧନୀ ହେଇଥାନ୍ତି ବୃଷ ରାଶି ବାଲେ, କିନ୍ତୁ ଏମାନେ ଆଜି ଯାଏଁ ଯାହା ଚାହିଁଥାନ୍ତି କ୍ୟାରିୟର ମାମଲାରେ ତାହା ସେ କେବେ ବି ପାଇନଥାନ୍ତି। ଚାହିଁବେ ଗୋଟେ, କିନ୍ତୁ ହେଇଥାଏ ଗୋଟେ। ଏମାନଙ୍କ ଲାଇଫରେ ପ୍ଲାନ୍ କରି ବସିଥିବେ ଗୋଟେ, କିନ୍ତୁ ତାଙ୍କ ପ୍ଲାନ୍ ଅନୁସାରେ ଚାଲେନି କେବେ ବି। ଆପଣଙ୍କ ପ୍ଲାନ୍ଟା ହିଁ ସକ୍ସେସ୍ ହୁଏନି ଫ୍ରେଣ୍ଡସ୍। କାରଣ କ'ଣ? ପ୍ରତ୍ୟେକ କଥା ଗୋଟେ ଗୋଟେ ଧ୍ୟାନ ସେ ଶୁଣନ୍ତୁ, ଟିପ୍ସ ସହ ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହି ଚାଲିବି। କାରଣ ଆପଣଙ୍କର ନିଜ ଲୋକ ହିଁ ସପୋର୍ଟ ବହୁତ କମ୍ ମିଳିଥାଏ, ସପୋର୍ଟ ବହୁତ କମ୍ କରିଥାନ୍ତି, ଯେଉଁଟାକି ଆପଣଙ୍କୁ ସାମ୍ନାସାମ୍ନି କହିନଥାନ୍ତି, ଇନଡାଇରେକ୍ଟଲି ଆପଣ ବୁଝିଯାଆନ୍ତି କି ଚାହାନ୍ତିନି କି ଯେଉଁଟା ଆପଣ ଚାହୁଁଛନ୍ତି ତାହା ଘର ଲୋକ ପସନ୍ଦ କରୁନାହାନ୍ତି ବୋଲି। ଏହା ସତ୍ୟ ଅଟେ। ଆପଣଙ୍କ ଭିତରେ ଗୋଟେ ଜିଦ୍ଦି ଗୁଣ ମଧ୍ୟ ଥାଏ, ଏମିତି ଜିଦ୍ଦି ଗୁଣ ଯେଉଁଟାକି ଆପଣ ବି ଜାଣନ୍ତି କି ତାହା ଭୁଲ ଅଟେ। ଯଦି ଜିଦ୍ଦିରେ ପଳେଇ ଆସିଲେ ତାହା ହିଁ ମୁଁ କରିବି, ସେଇଠି ହିଁ ଯିବି ହିଁ ଯିବି। ଯଦି ଘର ଲୋକ ମନା କରିଦେଲେ, ନାଇଁ ମୁଁ ଏଇଟା କରିବି ମାନେ କରିବି। ଗୋଟେ ନିଜ ଭିତରେ ଗୋଟେ ଜିଦ୍ଦି ଗୁଣ ବହୁତ ଥାଏ ଆପଣଙ୍କ ଭିତରେ। ଆପଣଙ୍କ ସହ ପ୍ରାୟ ଏହା ହିଁ ହେଇଥାଏ ଜୀବନରେ। ଏବଂ ତା ସହ ସବୁ ଜାଗାରେ ସାଙ୍ଗସାଥିମାନେ ହିଁ ମୋର ଅଟନ୍ତି। ଏଇଟା ଟିନ୍ ଏଜ୍ରୁ କିଛି 25-26 ଏଜ୍ ଯାଏଁ ଏହା ଚାଲି ହିଁ ଥାଏ କି ମୋ ସାଙ୍ଗମାନେ ମୋ ପାଇଁ ସବୁ କିଛି ଅଟନ୍ତି, ଘର ଲୋକ କିଛି ନାହାନ୍ତି। ଏଇଭଳି ଜିଦ୍ଦି ଯୋଗୁଁ ଆପଣଙ୍କୁ କିଛି ଲୋକେ ପସନ୍ଦ ମଧ୍ୟ କରିନଥାନ୍ତି। ସାଙ୍ଗସାଥି ବନେଇବ ଭଲ ଫ୍ରେଣ୍ଡସ୍, କିନ୍ତୁ ଆଗକୁ ଜାଣନ୍ତୁ ଭିଡ଼ିଓର କି କ'ଣ ରହିଛି। ସବୁ ଜାଗାରେ ଖାଲି ସାଙ୍ଗ ସାଙ୍ଗ ହିଁ ହେଇଥାନ୍ତି, କିନ୍ତୁ ନିଜକୁ ଲାଗିଥାଏ ମୋ ସାଙ୍ଗମାନେ ହିଁ ସବୁ କିଛି ମୋତେ ସବୁ ଆଡ଼େ ସାହାଯ୍ୟ କରନ୍ତି। ବାସ୍ତବରେ ଏମିତି ନଥାଏ ଫ୍ରେଣ୍ଡସ୍, ଏମିତି ନଥାଏ। ଯେବେ ଆପଣଙ୍କ ଭିତରେ ଗୋଟେ ମେଚୁରିଟି ପଳାଇ ଆସିଥାଏ 25-26 ବର୍ଷ ପରେ ଦେଖିବେ, ହଁ, 25-26 ବର୍ଷ ପରେ ହିଁ ଆପଣଙ୍କ ଭିତରେ ମେଚୁରିଟି ଆସିଥାଏ, ବୁଝିପାରନ୍ତି ଲାଇଫଟା କ'ଣ, କାହିଁକି ମୁଁ ମୋ ଟିନେଜ୍ରେ ଏତେ ସାରା ଭୁଲ କରିଛି, କାହିଁକି ଲୋକେ ମୋତେ ପସନ୍ଦ କଲେନି, ଏସବୁ ଆପଣଙ୍କ ଜୀବନରେ ସେବେ ହିଁ ବୁଝିଥାନ୍ତି। ଏବଂ ତା ସହ ଗୋଟେ ଯୋଡ଼େ ସାଙ୍ଗ ହିଁ ଆପଣଙ୍କର ଥାନ୍ତି, ବାକି ସବୁ ହାତ ହଲେଇକି ଟାଟା ବାଏ ବାଏ କହି ପଳେଇ ଯାଇଥାନ୍ତି। ଏହା ସତ୍ୟ ଅଟେ। ଏବଂ ଆପଣଙ୍କ ଭିତରେ ଆଉ ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ଅଛି, ଯେଉଁଟାକି ଆପଣଙ୍କ କଥାବାର୍ତ୍ତା ହଉ, ଆପଣଙ୍କର ଷ୍ଟାଇଲ୍ ବି ହଉ, ଷ୍ଟାଇଲ୍ ତ କରନ୍ତିନି, କିନ୍ତୁ ଆପଣଙ୍କୁ ଦେଖିଲେ ଲୋକେ ବହୁତ ଆଟ୍ରାକ୍ଟ ହେଇଥାନ୍ତି। ଅପୋଜିଟ୍ ଲିଙ୍ଗ ଯିଏ ବି, ଆପଣ ଯଦି ପୁଅ ଅଟନ୍ତି ତାହେଲେ ଝିଅମାନେ ଆପଣଙ୍କ ପ୍ରତି ବେଶୀ ଆଟ୍ରାକ୍ଟ ହେଇଥାନ୍ତି। ଆପଣ ଯଦି ଝିଅ ଅଟନ୍ତି ତାହେଲେ ପୁଅମାନେ ବେଶୀ ଆଟ୍ରାକ୍ଟ ହେଇଥାନ୍ତି, ଯେଉଁଟାକି ଆମେ ଅପୋଜିଟ୍ ଲିଙ୍ଗ କହିଥାଉ। ସେମାନେ ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ଟ ହେଇଥାନ୍ତି। ପ୍ରେମ ଆପଣଙ୍କ ଲାଇଫରେ କହିବାକୁ ଗଲେ ସ୍କୁଲ ଲାଇଫରୁ ହିଁ, ଅର୍ଥାତ୍ ମାନେ 9-10 କ୍ଲାସ୍ରୁ, ଛୋଟ ବୟସରୁ ହିଁ ଆପଣଙ୍କ ଲାଇଫରେ ପ୍ରେମ ହେଇଯାଇଥାଏ। ଏହା ସତ୍ୟ ଅଟେ। ପ୍ରେମ ବହୁତ ଜଲ୍ଦି ଆପଣ କରି ବସିଥାନ୍ତି ଛୋଟ ବୟସରୁ ହିଁ। ଏବଂ ଆପଣ ଖାଇବା ପିଇବାରେ ବହୁତ ଇଣ୍ଟରେଷ୍ଟେଡ଼ ଥାନ୍ତି, ବହୁତ ସୌକିନ ଥାନ୍ତି ଖାଇବା ପିଇବାରେ, ନିଜ ସାଙ୍ଗସାଥିମାନଙ୍କୁ ବହୁତ ସାରା ଖୁଆଇଥାନ୍ତି। ଆପଣଙ୍କ ପକେଟରେ 10 ଟଙ୍କା କି 20 ଟଙ୍କା ଥିଲେ ସାଙ୍ଗସାଥିମାନଙ୍କୁ ସାଙ୍ଗେ ସାଙ୍ଗେ କିଣି ଦେଇଥାନ୍ତି। ଏବଂ ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କ ପ୍ରତି ତ ଜୀବନର ପ୍ରାଣ ଛିଞ୍ଚି ଦେଇଥାନ୍ତି ଆପଣ, ଏତିକି ଭଲ ପାଇବା ଦେଇଥାନ୍ତି। ତାଙ୍କର ବର୍ଥଡେ ହଉ, ଯାହା ବି ହଉ, ବହୁତ ମହଙ୍ଗା ମହଙ୍ଗା ଜିନିଷ ଗିଫ୍ଟ ଦେବା, ତାଙ୍କୁ ଖୁଆଇବା, ପିଆଇବା, ବୁଲେଇବା, ତାଙ୍କର ସବୁ କେୟାରର ଦାୟିତ୍ୱ ଆପଣ ହିଁ ନେଇଥାନ୍ତି। ତଥାପି ଏତେ ସାରା ରହିକି ବି ଆପଣ କାହିଁକି ମାନେ ଧୋକା ପାଇଥାନ୍ତି, ଫାଟ କାହିଁକି ସୃଷ୍ଟି ହେଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ପରିଶ୍ରମ ଆପଣ ଜୀବନରେ ବହୁତ ସାରା କରିଥାନ୍ତି, ଯାହାକୁ ଭଲ ପାଇଥାନ୍ତି ତାଠାରୁ ହିଁ ପ୍ରଥମ ଧୋକା ଆପଣ ପାଇଥାନ୍ତି, ପ୍ରଥମ ଧୋକା ତାହାଠାରୁ ହିଁ ପାଇଥାନ୍ତି। ଶୁକ୍ରଙ୍କର ରାଶି ଅଟନ୍ତି ଆପଣ, ତଥାପି ଆପଣ ଧୋକା ପାଇବାର ଏହା ନିଶ୍ଚିତ ଅଟେ। ଆପଣ ନିଜର ପ୍ରଥମ ଲଭ୍କୁ କେବେ ଭୁଲି ପାରନ୍ତି ନାହିଁ। ଆପଣ ବର୍ତ୍ତମାନ 80 ଇୟର୍ସର ହେଇଗଲେ ମଧ୍ୟ ଦେଖିବେ ଆପଣ ତାଙ୍କୁ ହୃଦୟରେ ହିଁ ରଖିଥାନ୍ତି, କେବେ ବି ଏଯାଏଁ ଭୁଲି ପାରନ୍ତି ନାହିଁ, କାରଣ ଆପଣଙ୍କ ଲାଇଫରେ ଏହା ହିଁ ଥାଏ। ଏବଂ ଏହା ମାନେ ନୁହେଁ ଯେ କି ଆପଣ ଲଭ୍ରେ ସକ୍ସେସ୍ ହେଇପାରନ୍ତି ନାହିଁ, କିନ୍ତୁ ତାହା ଆପଣ ସେକେଣ୍ଡ କିମ୍ବା ତୃତୀୟ ଲଭ୍ରେ ହିଁ ସକ୍ସେସ୍ ପାଇଥାନ୍ତି। କିନ୍ତୁ ଯାହାକୁ ଆପଣ ବେଶୀ ଭଲ ପାଇଥାନ୍ତି ତାହାଠାରୁ ଧୋକା ମିଳିଯାଇଥାଏ। ଏବଂ କାହିଁକି ଧୋକା ଆପଣଙ୍କ ଜୀବନରେ ବାରମ୍ବାର ଆସେ, ତାହା ମଧ୍ୟ ମୋ ଭିଡ଼ିଓରେ ଆଗକୁ ଜଣାଉଛି। ବହୁତ ସାରା ଲାଇଫରେ ପରିଶ୍ରମ କରିଥାନ୍ତି, ପ୍ରେମ ବହୁତ ଜଣଙ୍କ ସହିତ ଆପଣଙ୍କର ହେଇଥିଲେ ମଧ୍ୟ କେଉଁଠି ନା କେଉଁଠି ହାଏ ହ୍ୟାଲୋରେ ହିଁ ପ୍ରେମ ଥାଏ, କିନ୍ତୁ ଯେଉଁ ଅସଲି ପ୍ରେମ, ପ୍ରଥମ ଦେଖାରେ ଯାହାକୁ ଆପଣ ମନ ହୃଦୟ ଦେଇଛନ୍ତି, ତାଙ୍କ ସହିତ ହିଁ ଥାଏ ଆପଣଙ୍କର ଅସଲି ପ୍ରେମ। ଏବଂ ତା ସହ ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ଦେଖିବେ ଦୁଇ ଜଣଙ୍କ ମଝିରେ ବହୁତ ପ୍ରକାର ସମସ୍ୟା ମଧ୍ୟ ଥାଏ। ଏଥିଯୋଗୁଁ ଆପଣ ଧୋକା ପାଇଥାନ୍ତି। ଏବଂ ଧୋକା ଦେଖନ୍ତୁ କେମିତିକା ସମସ୍ୟା, ଏଜ୍ ଇସ୍ୟୁ ହେଇଥାଏ, କାଷ୍ଟ ଇସ୍ୟୁ ହେଇଥାଏ, ଫ୍ୟାମିଲି ଇସ୍ୟୁ ହେଇଥାଏ, ଯେଉଁଟାକି ଆପଣ ଚାହିଁକି ବି କରିପାରନ୍ତି ନାହିଁ। ଏବଂ କେଉଁଠି ନା କେଉଁଠି ସେ ଝିଅ କିମ୍ବା ସେ ପୁଅ ଆପେ ଆପେ ସାଇଡ଼୍ ହେଇଯାଇଥାନ୍ତି। ଏହା ସତ୍ୟ ଅଟେ। ଆପଣ ବହୁତ ସାରା ତାକୁ ଖୁଆଇଲି, ପିଇଲି, ତାକୁ ବୁଲେଇଲି, କିନ୍ତୁ ମୋତେ ହିଁ ସେ ଧୋକା ଦେଇଦେଲା। ଏହା ଲେଖିକି ରୁହନ୍ତୁ, ଏହା ହେଇଥାଏ। ଏହା ମାନେ ଏହା ନୁହେଁ ଯେ କି ଆପଣ କେବେ ବି ଲଭ୍ରେ ସକ୍ସେସ୍ ହେଇପାରିବେନି, ହେଇପାରିବେ କିଛି ପ୍ରତିକାର ଯଦି କରିବେ। କାରଣ ଯଦି ଆପଣଙ୍କର ଜାତକରେ ଯଦି ଯେଉଁ ପ୍ରତିକାର କହିବି, ଯେଉଁ ଗ୍ରହଙ୍କର ସ୍ଥିତି ଯଦି ଶୁଭ ଥାଏ, ତ ଆପଣ ଲଭ୍ରେ ସକ୍ସେସ୍ ପାଇଯିବେ। କିନ୍ତୁ ଯଦି ଅଶୁଭ ଥାଏ, ପାଇବାଟା ଟିକେ କଷ୍ଟକର ହେଇଥାଏ। କିନ୍ତୁ ଯଦି ଆପଣ ପ୍ରତିକାର ଉପାୟ କିଛି କରିଚାଲିବେ, ତ ସେ ଅଶୁଭତ୍ୱ ଖଣ୍ଡନ ହିଁ ଆପଣଙ୍କ ପାଇଁ ଶୁଭ ପ୍ରତିକାର ମିଳିବାକୁ ଲାଗିଯିବ। ତ ଏସବୁ କିଛି ନା କିଛି ଇସ୍ୟୁ ହେଇଥାଏ ଆପଣଙ୍କ ଲାଇଫରେ ଦୁଇ ଜଣଙ୍କ ଭିତରେ। କିନ୍ତୁ ଗୋଟେ କଥା ସତ, ଯିଏ ଧୋକା ଦେଇଥାନ୍ତି ନା, ଯିଏ ବି ଆପଣଙ୍କୁ ଧୋକା ଦେଇଥାନ୍ତି, ସେମାନେ ଯଦି ଆସିକି ଇମୋସନାଲ୍ ହେଇକି ମୋତେ ଭୁଲ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ, ଏମିତି ସେମିତି ଯାହା ବି ଆପଣ କହିଲେ, ସାଙ୍ଗେ ସାଙ୍ଗେ ଆପଣ ଆକ୍ସେପ୍ଟ କରିଦିଅନ୍ତି। ଏଇ ପଏଣ୍ଟଟା ନୋଟ୍ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ବିପଜ୍ଜନକ। ଯିଏ ଥରେ ଧୋକା ଦେଇସାରିଛି ମାନେ ତାହା ସହିତ ଆଉ ଥରେ ବାରମ୍ବାର କଥା ହେବାଟା ଧୋକାରେ ପଡ଼ିବା ସହ ସମାନ। ତେଣୁ ଆପଣଙ୍କର ଏହି ଭୁଲ ଯୋଗୁଁ ହିଁ ଆପଣ ବହୁତ ଦୟାଳୁ ଥାନ୍ତି ବହୁତ। ଯେବେ ଆପଣଙ୍କ ପାଖରେ ଟଙ୍କା ପଇସା ଟିକେ କମି ଯାଇଥାଏ ନା, ସାଙ୍ଗସାଥିମାନେ ସେଇ ସମୟରେ ଯେଉଁ ଆପଣ ମୋ ସାଙ୍ଗମାନେ ହିଁ ମୋ ଦୁନିଆ ଯେଉଁ କହି ଏବେ ବୁଲନ୍ତି, କିନ୍ତୁ ଯେବେ ହାତରୁ ଟଙ୍କା ପଇସା କମି ଯାଇଥାଏ, ଗୋଟେ ଦୁଇଟା ନୋଟ୍ ଯେବେ କମି ଯାଇଥାଏ, ସେ ସାଙ୍ଗସାଥିମାନେ ହିଁ ଆପଣଙ୍କର ହାତ ଛଡ଼ା କରିଥାନ୍ତି। ତ ଆସନ୍ତୁ ଜାଣିବା କି ସବୁ ସମ୍ପର୍କ ଆପଣଙ୍କର ମଧୁର ରହୁ। ବୃଷ ରାଶି 16 କଳାରେ ପରିପୂର୍ଣ୍ଣ ରାଶି କହିଥାନ୍ତି, ତଥାପି ସମ୍ପର୍କରେ ଫାଟ କାହିଁକି ହେଇଥାଏ ଆପଣ ଜାଣିଲେ ଏସବୁ ବିଷୟରେ ଏବଂ ପ୍ରତିକାର କ'ଣ କରିବା ଉଚିତ। ଫାଟ ଆପଣଙ୍କ ଜୀବନରେ କାହିଁକି ହେଇଥାଏ ନା, ଆପଣ ବହୁତ ଜିଦ୍ଦି ଟାଇପ୍ର ଥାନ୍ତି। ଯଦି ଥରେ ମନା କରିଦେଲେ ତାହା ମାନନ୍ତିନି, ଏକଦମ ଜାଣି ଶୁଣି ସେଇ ଜିଦ୍ଦିରେ ହିଁ, ମାନେ ଆପଣଙ୍କୁ ହାରିବାର ନାହିଁ, ଜିଦ୍ଦିରେ ହିଁ ରହିଥାନ୍ତି। ସେକେଣ୍ଡ ହେଲା, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ପ୍ରତି ସବୁକିଛି ଲୁଟେଇ ଦେଇଥାନ୍ତି। ଏଇଟା ଆଗକୁ ଯାଇ ଆପଣଙ୍କୁ ବହୁତ ସାରା ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଏବଂ ତା ସହ ନମ୍ବର 3 ହେଲା, ଆପଣଙ୍କର ଯିଏ ବି ଲଭମେଟ୍ ଅଛନ୍ତି, ଆପଣଙ୍କର ବିନା କାରଣରେ ହିଁ ଆପଣଙ୍କୁ ସେ ଛାଡ଼ିକି ପଳେଇ ଯାଇଥାନ୍ତି। କାରଣ କ'ଣ ଜଣାପଡ଼ୁନଥାଏ, କିଛି ବି ଜଣାପଡ଼ୁନଥାଏ। ଏବଂ ସେ ଆପଣଙ୍କର କେଉଁଠି ନା କେଉଁଠି ଟିକେ ଅଧିକ କମି ଦେଖିଦେଲେ ସାଙ୍ଗେ ସାଙ୍ଗେ ଇଗ୍ନୋର କରିବା, ଆଭଏଡ଼ କରିବା, ଜଗିକି ଚାହିଁଥାନ୍ତି କି କେବେ କେବେ ୟାଙ୍କ ପାଟିରୁ କିଛି ବାହାରୁ ଯେଉଁଟାକି ମୁଁ ତାକୁ ଆକ୍ସେପ୍ଟ କରିବିନି ଆଉ ଇଗ୍ନୋର ବ୍ଲକ୍ ମାରିଦେବି ବୋଲି ଏହା ଚାହିଁଥାନ୍ତି। ତ ତେଣୁ ଫ୍ରେଣ୍ଡସ୍, କାହା ଉପରେ ଅଧିକରୁ ଅଧିକ ଖର୍ଚ୍ଚ କରିବା ଉଚିତ ନୁହେଁ, କିନ୍ତୁ ଏହା ଆପଣ କରିଥାନ୍ତି ଯାହାକୁ ବେଶୀ ନିଜର ଭାବିଥାନ୍ତି। କିଛି ପଇସା ନିଜର ସଞ୍ଚୟ କରି ରଖିବା ଆବଶ୍ୟକ, କିଛି ପଇସା ନିଜ ନାଁରେ ସଞ୍ଚୟ କରି ରଖିବା ନିହାତି ଆବଶ୍ୟକ। ବୃଷ ରାଶି ବୋଲି ଆପଣ ଧନୀ ହୋଇଥାନ୍ତି, କିନ୍ତୁ ଯଦି ଆପଣ ଏମିତି ହିଁ ମୁଁ ଧନୀ ହେବି କହିକି ଯଦି ଆପଣ ଟଙ୍କା ପଇସା ଉଡ଼େଇବାକୁ ଲାଗିବେ, ତ କେବେ ହେଇପାରିବେନି। ସେହି ଟଙ୍କା ପଇସା ମାତା ଲକ୍ଷ୍ମୀ ଅଟନ୍ତି। ଆପଣ ଯେତିକି ନୋଟ୍ ଆସୁଛି ଆପଣଙ୍କ ଲାଇଫକୁ, ସେତିକି ଯଦି ଆପଣ ତାକୁ ଗୋଟେ ମର୍ଯ୍ୟାଦା ଦେବେ, ଗୋଟେ ସଠିକ୍ କାମରେ ତାକୁ ୟୁଜ୍ କରିବେ, ତେବେ ଯାଇ ଟଙ୍କା ପଇସା ରହିଥାଏ। ଏହା ବହୁତ ବଡ଼ ସିକ୍ରେଟ୍ ଅଟେ। ତ କ'ଣ କରିବେ ବୃଷ ରାଶି କି ସବୁ ସମ୍ପର୍କ ମଧୁର ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ରାଶିର ଅଧିପତି ଆପଣଙ୍କର ଶୁକ୍ରଦେବ। ଶୁକ୍ରଦେବ ହିଁ ଅଟନ୍ତି ପ୍ରେମର କାରକ, ଶୁକ୍ରଦେବ ହିଁ ଅଟନ୍ତି ଆକର୍ଷଣ କାରକ। ଶୁକ୍ରଦେବଙ୍କର ସ୍ଥିତି ଯଦି କମଜୋର ଥିଲା କିମ୍ବା ଶୁକ୍ରଦେବ ଯଦି ଆପଣଙ୍କ ଉପରେ ପ୍ରସନ୍ନ ନଥିଲେ, ଆପଣଙ୍କର ଏ ଦୁନିଆରେ କିଛି ବି ଭ୍ୟାଲୁ ନଥାଏ, ଆପଣଙ୍କ କଥାବାର୍ତ୍ତାର କିଛି ବି ଭ୍ୟାଲୁ ନଥାଏ। ଏବଂ ଶୁକ୍ରଦେବ ଯଦି କମଜୋର ସ୍ଥିତିରେ ଥିଲେ, ନିଜ ଘର ଲୋକମାନେ ହିଁ ଆପଣଙ୍କର ଭ୍ୟାଲୁ କରିବେନି, ଏହା ସତ୍ୟ ଅଟେ। ତେଣୁ ଆପଣ ନିଜର ଗୋଟେ ନାଁ ଜାତକ ସହ ଆପଣ ଜନ୍ମ ହେଇଛନ୍ତି, ନିଜର ରାଶିର ଅଧିପତିକୁ ନେଇ ଆପଣ ଜନ୍ମ ହେଇଛନ୍ତି, ତ ତେଣୁ ଆପଣ ହିଁ ଏହି ପ୍ରତିକାର କରିବା ଆବଶ୍ୟକ। ପ୍ରତିକାରଟି ହେଲା ଶୁକ୍ରଦେବଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଜପ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ଦେଖନ୍ତୁ, ସନ୍ଧ୍ୟା ସମୟରେ ଜପ କରନ୍ତି ଏହା ଅଟେ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ଜପ କରାଯାଏ। ଏବଂ ଆପଣ ଦେଖିବେ ଯେ ଘର ଲୋକ ସପୋର୍ଟ କରୁନାହାନ୍ତି, କ୍ୟାରିୟର ବନେଇ ପାରୁନାହାନ୍ତି, ଭଲ ଡିସିଜନ୍ ନେଇପାରୁନାହାନ୍ତି, ସବୁର ଖେଳ ହେଉଛି ବାଣୀ। ଯଦି ଶୁକ୍ରଦେବଙ୍କର କୃପା ବରସିଲେ ଆପଣଙ୍କ ବାଣୀ ମଧୁର ହେବାକୁ ଲାଗିବ ଏବଂ ବାଣୀ ଯଦି ମଧୁର ହେଲେ ବାକି ସବୁ କାମ ଆପେ ଆପେ ବନିବାକୁ ଲାଗିବ। ଫ୍ରେଣ୍ଡସ୍, ଶୁକ୍ରଦେବଙ୍କର ମନ୍ତ୍ର ଆପଣ 4:30ରୁ 5ଟା ଭିତରେ ଜପ କରିବାକୁ ଚେଷ୍ଟା କରନ୍ତୁ। ସ୍ନାନ କରି ଆସନ ବିଛାଇ ଆପଣ ଜପ କରନ୍ତୁ। ଯେଉଁଦିନ ଜପ କରିବେ ନା, ସେହି ଦିନଠାରୁ ଏହାର ପ୍ରଭାବ ଆରମ୍ଭ ହେବ। ଯଦି ଆପଣ ଏହି ଭିଡ଼ିଓ ଆଜି ଦେଖୁଛନ୍ତି, ତ ଆପଣ ଆଜି ଯେଉଁ ଦେଖୁଛନ୍ତି, କାଲି ରାତି ଭୋର ଠାରୁ ଆପଣ ଜପ କରିବା ଆରମ୍ଭ କରନ୍ତୁ, କାମ ବନିବ। ପିରିୟଡ଼ ସମୟରେ ଜପ କରିବେନି। 5 ଦିନ 7 ଦିନ ଯେବେ ପିରିୟଡ଼୍ସ ଖତମ ହେଇଯିବ, ସେବେ ତାପରେ ଯାଇକିନା ଆପଣ ଜପ କରିବେ। ଶୁକ୍ରଦେବଙ୍କର ମନ୍ତ୍ର କାଗଜରେ ଲେଖି ରଖନ୍ତୁ, କାଗଜଟେ ଆଣନ୍ତୁ ଏବଂ ଲେଖନ୍ତୁ। ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ୍ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ସନ୍ଧ୍ୟା ସମୟରେ ଆପଣ ଚନ୍ଦ୍ରଦେବଙ୍କର ଦର୍ଶନ କରନ୍ତୁ ଏବଂ ଚନ୍ଦ୍ରଦେବଙ୍କୁ ପ୍ରଣାମ କରନ୍ତୁ। ଏବଂ ସୋମବାର ହେଲେ ଶିବ ମନ୍ଦିର ନିହାତି ଯାଆନ୍ତୁ, କ୍ୟାରିୟର ଆପଣଙ୍କର ବନିବ। ଏବଂ ଚନ୍ଦ୍ରଦେବଙ୍କର ପ୍ରଣାମ, ଚନ୍ଦ୍ରଦେବଙ୍କୁ ଦର୍ଶନ କରିବା, ତାଙ୍କର ପ୍ରଣାମ କରିବା, ଶୁକ୍ରଦେବଙ୍କର ମନ୍ତ୍ର ଜପ କରିବା, ଚନ୍ଦ୍ରଦେବଙ୍କର ମନ୍ତ୍ର ମଧ୍ୟ ଆପଣ ଚାହିଁଲେ ଜପ କରିବେ, ଆହୁରି ବହୁତ ବଢ଼ିଆ ରିଲେସନସିପ୍ଟା ଆପଣଙ୍କର ରହୁ, ଆପଣଙ୍କର ଫ୍ୟାମିଲି ସହିତ ଆପଣଙ୍କର ଭଲ ଅଣ୍ଡରଷ୍ଟାଣ୍ଡିଂ ରହୁ। ଚନ୍ଦ୍ରଦେବଙ୍କର ମନ୍ତ୍ର ହେଉଛି ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରମସେ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରମସେ ନମଃ। ଏହା ଆପଣଙ୍କ ପାଇଁ ଅମୃତ ତୁଲ୍ୟ ଅଟେ ଫ୍ରେଣ୍ଡସ୍, ଅମୃତ ତୁଲ୍ୟ। ଯଦି ଆପଣ କରିବେ, ଏହାର ପ୍ରଭାବ ଯେଉଁ ଦିନଠାରୁ ଆପଣ କରିବେ ସେଇ ଦିନଠାରୁ ହିଁ ଆରମ୍ଭ ହେବାକୁ ଲାଗିବ। ବହୁ ଜଣ ସନ୍ଧ୍ୟା ସମୟରେ ବାହାରକୁ ବାହାରନ୍ତିନି ଚନ୍ଦ୍ରଦେବଙ୍କୁ ଦର୍ଶନ କରିବା ପାଇଁ, କେବଳ ଘର ଭିତରେ ହିଁ ରହିଥାନ୍ତି। ଏମିତି ନୁହେଁ, ସୂର୍ଯ୍ୟଦେବ ହେଉଛନ୍ତି ପିତାର କାରକ, ଚନ୍ଦ୍ରଦେବ ହେଉଛନ୍ତି ମାତାର କାରକ। ମାତା ପିତାଙ୍କର ଯଦି ଆଶୀର୍ବାଦ ପ୍ରାପ୍ତି କରିବେ, ସେହି ବ୍ୟକ୍ତି ଜୀବନରେ ସବୁ କ୍ଷେତ୍ରରେ ଜୟଯୁକ୍ତ ହୋଇଥାନ୍ତି। ତେଣୁ ଚନ୍ଦ୍ରଦେବଙ୍କୁ ଇଗ୍ନୋର କରନ୍ତୁନି, ଚନ୍ଦ୍ରଦେବଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଆପଣଙ୍କର ଡିସିସନ୍ ପାୱାର ବଢ଼ିବା ସହ ସମ୍ପର୍କ ମଧୁର ହେବାକୁ ଲାଗିବ। ସେହି ଦିନଠାରୁ, ଯେଉଁଦିନ ଜପ କରିବେ ସେହି ଦିନଠାରୁ ଡିସିସନ୍ ପାୱାର, ଆପଣଙ୍କର ରିଲେସନସିପ୍ଟା, ଯିଏ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ଯିଏ ଆପଣଙ୍କୁ ଇଗ୍ନୋର କରିଛନ୍ତି, ସମସ୍ତେ ଆପଣଙ୍କ ସହ ମିଶିବାକୁ ଲାଗିବେ। ଯେଉଁଦିନ ଜପ କରିବେ ସେହିଦିନ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରଭାବ ତ ପଡ଼ିବ, କିନ୍ତୁ 15-20 ଦିନ ଭିତରେ ଯେଉଁମାନେ ଆପଣଙ୍କୁ ଛାଡ଼ିଛନ୍ତି ସେମାନେ ଆପେ ଆପେ ମିଶିବାକୁ ଲାଗିବେ। ଏହା ସତ୍ୟ ଅଟେ, ବ୍ୟକ୍ତିଙ୍କ ଜୀବନରେ ଏହା ଘଟି ହିଁ ଥାଏ। ତେଣୁ ଏହା ଆପଣ କେତେ ମାସ କେତେ ଦିନ ଜପ କରିବେ? ଯଦି ଦେଖନ୍ତୁ, ମନ୍ତ୍ରଟା ବହୁତ ଇଜି ମନ୍ତ୍ରଟେ। ଆପଣ 4:30ରୁ 5ଟା ଭିତରେ ଉଠିକି ଗାଧେଇକି ସ୍ନାନାଦି କରି ଆପଣ ଏହି ମନ୍ତ୍ର ଜପ କରିବେ, ଏହା ଆପଣଙ୍କ ପାଇଁ ଭଲ। କେବଳ ରିଲେସନସିପ୍ଟା ହିଁ ମୋତେ ଦରକାର, ରିଲେସନସିପ୍ଟା ଠିକ୍ ହେଲେ ମୁଁ ଛାଡ଼ିଦେବି, ଏହା ନୁହେଁ। ଆକର୍ଷଣ ଶକ୍ତି ବଢ଼ିବ ଆପଣଙ୍କ ଭିତରେ, ଏହା ସତ୍ୟ ଅଟେ। କମେଣ୍ଟସରେ ଜୟ ଚନ୍ଦ୍ରଦେବ ଏବଂ ଜୟ ସୂର୍ଯ୍ୟଦେବ ଏବଂ ତା ସହ ଜୟ ଶୁକ୍ରଦେବ ମଧ୍ୟ ଲେଖନ୍ତୁ। ଧନ୍ୟବାଦ।